ଚିକେନ୍ ସମସ୍ତଙ୍କର ପସନ୍ଦ। ଏଥିପାଇଁ ଫାଷ୍ଟଫୁଡ୍ ଦୋକାନରେ ଭିଡ଼ ଜମିଥାଏ। ସେ ଚିକେନ୍ ପକୋଡ଼ା ହେଉ ଅବା ଚିକେନ୍ ରୋଲ୍ କି ଚାଉମିନ୍, ଦୋକାନ ସାମ୍ନାରେ ଲାଗିଥାଏ ଲମ୍ବା ଲାଇନ୍। ଆଉ ସମସ୍ତଙ୍କ ହାତରେ ଥାଏ ଗରମା ଗରମ ଚିକେନ୍ ପକୋଡ଼ା ପ୍ଲେଟ୍। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହି ଚିକେନ୍ କାହା ଜୀବନ ନେଇପାରେ ବୋଲି? କିନ୍ତୁ ଏହା ଘଟିଛି। ଚିକେନ୍ ଖାଇବା ଜଣେ ଯୁବକଙ୍କ ପାଇଁ କାଳ ହୋଇଛି। ଚିକେନ୍ ଶୋର୍ମା ଖାଇ ତାଙ୍କର ଜୀବନ ଚାଲିଗଲା। ଏଭଳି ଦୁଃଖଦ ଘଟଣା ମହାରାଷ୍ଟ୍ର ମୁମ୍ବାଇରେ ଘଟିଛି। ମୁମ୍ବାଇର ଏକ ଷ୍ଟଲରୁ 19 ବର୍ଷୀୟ ଯୁବକ ଚିକେନ୍ ଶୋର୍ମା କିଣି ଖାଇଥିଲେ। ହେଲେ ଏହାକୁ ଖାଇବା ପରେ ତାଙ୍କ ଦେହ ଖରାପ ହୋଇଯାଇଥିଲା। ଏହା ଦେଖି ଘର ଲୋକେ ବ୍ୟସ୍ତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଥିଲେ। ସେଠାରେ ଚିକିତ୍ସା ପରେ ସେ ଘରକୁ ଫେରିଥିଲେ। ହେଲେ ଘରେ ପୁଣି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ତାଙ୍କୁ ପୁଣି ସରକାରୀ କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ କହିବା ମୁତାବକ ମୃତ୍ୟୁବରଣ କରିଥିବା ଯୁବକଙ୍କ ନାମ ପ୍ରଥମେଶ ଭୋସକ। ସେ ମଇ 3 ତାରିଖରେ ମୁମ୍ବାଇର ଟ୍ରୋମ୍ବେ ଅଞ୍ଚଳରେ ଥିବା ଏକ ଷ୍ଟଲରୁ ଚିକେନ୍ ଶୋର୍ମା କିଣି ଖାଇଥିଲେ। ଏହା ପରଦିନ ତାଙ୍କ ପେଟରେ ଯନ୍ତ୍ରଣା ହେବା ସହିତ ବାନ୍ତି ହୋଇଥିଲା। ଏହାପରେ ତାଙ୍କୁ ନଗରପାଳିକା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଚିକିତ୍ସା କରିବା ପରେ ତାଙ୍କୁ ଘରକୁ ପଠାଇ ଦେଇଥିଲେ। କିନ୍ତୁ ପୁଣି ରବିବାର ଦିନ ତାଙ୍କ ଅବସ୍ଥା ଖରାପ ହେବାରୁ ତାଙ୍କୁ କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁବରଣ ହୋଇଥିବା ସୂଚନା ଦେଇଥିଲେ। ତେବେ ପୋଲିସ ଏହି ମାମଲାରେ ତଦନ୍ତ କରି ଷ୍ଟଲ୍ କରିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହି ଦୁଇ ଜଣଙ୍କ ନାମ ଆନନ୍ଦ କାମ୍ବଲେ ଏବଂ ଅହମ୍ମଦ ଶେଖ ବୋଲି ଜଣାପଡ଼ିଛି। ତେବେ ଏମାନଙ୍କ ବିରୋଧରେ ଆଇପିସି 304 ସମେତ ବିଭିନ୍ନ ଧାରାରେ ମାମଲା ଦାୟର ହୋଇଛି। ତେବେ ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଚିକେନକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ଆଉ ଫାଷ୍ଟଫୁଡ୍ ଖାଇବା ପାଇଁ ଭୟ କରୁଛନ୍ତି ଲୋକେ। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।